ଓଡିଶାର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ନିମାପଡ଼ା ନିର୍ବାଚନ କଂଗ୍ରେସ ଆସନରୁ ସିଦ୍ଧାର୍ଥ କୁମାର ରାଉତରାୟ ପ୍ରାର୍ଥୀପତ୍ର ଉପଜିଲ୍ଲାପାଳଙ୍କ ପାଖରେ ଦାଖଲ କରିଛନ୍ତି। 60 କିଲୋମିଟର ସାଇକେଲରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସିଦ୍ଧାର୍ଥ କୁମାର ରାଉତରାୟ। କହିବାକୁ ଗଲେ ଗୋଟେ ନିଆରା ଢଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସିଦ୍ଧାର୍ଥ କୁମାର ରାଉତରାୟ। ସାଙ୍ଗରେ କିଛି କର୍ମୀଙ୍କୁ ନେଇ ନାମାଙ୍କନ ଦାଖଲ କରିଥିଲେ ସିଦ୍ଧାର୍ଥ କୁମାର ରାଉତରାୟ। ତାଙ୍କ ଶୋଭାଯାତ୍ରାରେ କୌଣସି ଆଡମ୍ବରପୂର୍ଣ୍ଣ ହୋଇନଥିଲା। ଯଦି ସିଏ ନିମାପଡ଼ାରୁ କଂଗ୍ରେସ ଆସନରେ ଜିତନ୍ତି, ନିମାପଡ଼ାବାସୀଙ୍କୁ କରପସନରୁ ମୁକ୍ତି ଦେବେ ବୋଲି ଜନସାଧାରଣଙ୍କୁ ବିଶ୍ୱାସ ଏବଂ ଭରସା ଦେଇଥିଲେ। ନିମାପଡ଼ାରେ ଉଚିତ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ସିଦ୍ଧାର୍ଥ କୁମାର ରାଉତରାୟ।
ବଦଳିବ ଓଡ଼ିଶା, ଆଗ ବଦଳିବ ନିମାପଡ଼ା। ଏଇ ନିମାପଡ଼ା ମାଟି ତାକୁ ଆଜି ସାକ୍ଷୀ ରଖି ଜବାବ ଯେ ଆଗ ନିମାପଡ଼ା ଚାଷୀର ଇନକମ୍ ବଢ଼ିବ, ଆଗ ନିମାପଡ଼ା ଷ୍ଟୁଡେଣ୍ଟର ଷ୍ଟାଣ୍ଡାର୍ଡ ବଢ଼ିବ, ଆଗ ନିମାପଡ଼ା ମ୍ୟୁନିସିପାଲିଟିର ସିଟିର ଷ୍ଟାଣ୍ଡାର୍ଡ ବଢ଼ିବ, ଆଗ ଗାଁ ଗଣ୍ଡା ଯୋଉ ପଲିଥିନ୍ ଅଛି ଏଠି ପଲିଥିନ୍ ତଳେ ରହୁଛନ୍ତି ସେ ଯିବ, ଆଗ ତେଲିଆ ମୁଣ୍ଡରେ ତେଲ ବନ୍ଦ ହବ, କରପସନ ବନ୍ଦ ହବ ନିମାପଡ଼ାରେ। ଆଉ ତାର ଷ୍ଟାର୍ଟିଂ ସାଇକେଲରେ ଏଇ ଯୋଉ ଟ୍ରାଫିକ ଜାମ୍ କରି ଲୋକଙ୍କୁ ହଇରାଣ କରି ଏଇ ଯୋଉ ପାୱାର ଶୋ ଚାଲିଛି, ପାୱାରଟା ଲୋକଙ୍କ ପାଖରେ, ନେତାଙ୍କ ପାଖରେ ନୁହଁ। ଏଇଟା ଆମେ ଦେଖିବାକୁ ଚାହୁଁଛୁ। ନା ଏଠି ଟ୍ରାଫିକ ଜାମ୍, ନା ଏଠି ଆମେ ପେଟ୍ରୋଲ ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୋବାଜି କରୁଛୁ। ପାୱାରଟା ଲୋକଙ୍କ ପାଖରେ, ସେଇ ପାୱାରଟା ହେଲା ତାଙ୍କ ଭୋଟ। ଆଉ ମୋର ନିବେଦନ ନିମାପଡ଼ା ଓ ଗୋପବାସୀଙ୍କୁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ଯେ କଳିଙ୍ଗକୁ ଚେଞ୍ଜ କରିବ, ଯେ ନିମାପଡ଼ାକୁ। 2100 ଟଙ୍କା MSP ଦଉଛନ୍ତି ଇଏ, ତାକୁ କାଟିକିରି 1700କୁ ପଳେଇ ଆସୁଛି। କୋଉଠି 10 କେଜି କାଟିଲେଣି, କୋଉଠି 8 କେଜି କାଟିଲେଣି। 1700 ଟଙ୍କାରେ ଚାଷୀ ଚଳିବ କେମିତି, ବଞ୍ଚିବ କେମିତି? ତା ଲୋନ୍ ଡବଲ ହେଇସାରିଲାଣି। ଏଇଟା ହେଲା ମେନ୍ ସମସ୍ୟା। କଂଗ୍ରେସ ଆସିଲେ 3000 MSP ହବ, ଲୋନ୍ ମାଫ ହବ, ଗୋଟେ ଚାଷୀ ତା ଜୀବନରେ ଖୁସିରେ ରହିପାରିବ, ତା ପିଲାଙ୍କୁ ଟିକେ ଭଲରେ ପାଠ ପଢେଇ ପାରିବ। ଏଇଟା ହେଲା ମେନ୍ ପ୍ରୋବ୍ଲେମ ଟୋଟାଲ ଓଡ଼ିଶାର। ଆଉ ନିମାପଡ଼ା ଯେହେତୁ ଚାଷୀଙ୍କର ରାଜ୍ୟ, ଯଦି ଚାଷୀଙ୍କ ଇନକମ୍ ଡବଲ ହେଲା ଆଉ ହେଇପାରିବ। ଆମ ପାଖରେ ପାଣି ଅଛି, ପାଣି ଆସୁନି କେନାଲରେ। ଆମ ପାଖରେ ନଈ ଅଛି, ନଈରେ ବଢି ଆସୁଛି, କିନ୍ତୁ ଇରିଗେସନ ସିଷ୍ଟମ ହେଇନି। କେବଳ ଆଡଭର୍ଟାଇଜମେଣ୍ଟ ଦେଖେଇ, ସ୍କିମ୍ ଦେଖେଇ ଓଡ଼ିଶାକୁ ତଳିତଳାନ୍ତ କରି ଲାଷ୍ଟକୁ ରଖିଛନ୍ତି। ନିଜେ କିନ୍ତୁ ଆୱାର୍ଡ ଯାଉ ନଉଛନ୍ତି ନମ୍ବର 1 ସବୁ କ୍ଷେତ୍ରରେ, ସବୁ ପରୀକ୍ଷାରେ ଫେଲ ଓଡ଼ିଶା। ସେଇଆକୁ ଦେଖେଇବା, ଲୋକଙ୍କୁ ଆଖି ଖୋଲିବା, ଆଉ କାହାକୁ ହଇରାଣ କରିବା ନେଇ ଖରାରେ ଏକା ୱାନ୍ ମ୍ୟାନ୍ ଆର୍ମି।